ସୂଚନା ମିଳିଛି, 24 ଘଣ୍ଟାରେ ଦୁର୍ବଳ ହେବ ଲଘୁଚାପ। ସୂଚନା ଅନୁସାରେ, ବଙ୍ଗୋପସାଗରରେ ସକ୍ରିୟ ଥିଲା ଲଘୁଚାପ ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଗାଙ୍ଗେୟ ପଶ୍ଚିମବଙ୍ଗ ସଂଲଗ୍ନ ଝାଡ଼ଖଣ୍ଡ ଓ ଉତ୍ତର ଓଡ଼ିଶା ପାଖାପାଖି ସମୁଦ୍ର ପତ୍ତନଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇସାରିଛି। ଏହାର ପ୍ରଭାବରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଏବଂ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପଟି ଦୁର୍ବଳ ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି କହିଛନ୍ତି। ଶନିବାର ସାରା ରାଜ୍ୟରେ ବର୍ଷା ହେବାକୁ ଥିବାବେଳେ ସୁନ୍ଦରଗଡ଼, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇଛି। ରବିବାର ବେଳକୁ ବର୍ଷା କମିବ ଏବଂ କେବଳ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଆଗାମୀ 24 ଘଣ୍ଟାରେ ତାଣ୍ଡବ ରଚିବ ଝଡ଼ ବର୍ଷା। ଓଡ଼ିଶା ସମେତ 15 ରାଜ୍ୟକୁ ଆଇଏମଡିର ହାଇ ଆଲର୍ଟ। ସୂଚନା ଅନୁସାରେ, ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଅନୁଯାୟୀ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି ଏବଂ ଏହା ସହିତ ଏକ ଘୂର୍ଣ୍ଣିଝଡ଼ ମଧ୍ୟ ସକ୍ରିୟ ହେବ। ଏହି କାରଣରୁ ଦେଶରେ 60ରୁ 70% ଅଞ୍ଚଳରେ ମୌସୁମୀ ବାଦଲ ପୁଣି ଥରେ ଘାଡ଼ି ଆସି, ଯାହାଫଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ପଶ୍ଚିମ ଭାରତର ପାଣିପାଗ ବଦଳିବ ଏବଂ ଲୋକଙ୍କୁ ଗରମରୁ ଆଶ୍ୱସ୍ତି ମିଳିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଅଗଷ୍ଟ 4ରେ ଗଞ୍ଜାମ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଅନୁସାରେ, ଆସନ୍ତା ଅଗଷ୍ଟ 4ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିପାରନ୍ତି। ସାନ ଖେମୁଣ୍ଡି ବ୍ଲକ ତପ୍ତପାଣି ଉଷ୍ମ ପ୍ରସ୍ରବଣ ପର୍ଯ୍ୟଟନ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇନଥିଲେ ବି ଜିଲ୍ଲାପାଳ ଭି କୀର୍ତ୍ତିବାସନ, ବ୍ରହ୍ମପୁର ଏସପି ଏସିପି ଡକ୍ଟର ସରବଣ ବିବେକ ଏମ୍, ଗଞ୍ଜାମ ଏସପି ହରିଶ ବିସି ଅନ୍ୟ ଅଧିକାରୀଙ୍କ ସହ ତପ୍ତପାଣିରେ ସ୍ଥିତି ପରଖିଛନ୍ତି। ସ୍ୱାଧୀନତାର 79 ବର୍ଷ ପୂର୍ତ୍ତି ପାଳନ ସହ ତପ୍ତପାଣିର ଉନ୍ନତି ନେଇ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ବିଶେଷ ଆଗମନ କରିପାରନ୍ତି। ସ୍ଥାନୀୟ ଅଞ୍ଚଳରେ ଜନଜାତିମାନଙ୍କ ସହ ସେ ଭାବ ବିନିମୟ କରିବା ନେଇ ସଂକେତ ମିଳିଛି। ଏ ସମ୍ପର୍କରେ ସରକାରୀ ଭାବେ କୌଣସି ଚୂଡ଼ାନ୍ତ ରୂପରେଖ ହୋଇନଥିବା ବରିଷ୍ଠ ଅଧିକାରୀ କହିଛନ୍ତି। ଏବେ ପରବର୍ତ୍ତୀ ଖବର। ସୂଚନା ମିଳିଛି, ପ୍ରକାଶ ପାଇଲା ଚିଠା ବିଜ୍ଞପ୍ତି, ସଂରକ୍ଷିତ ରହିବ 35 ପୌରାଧ୍ୟକ୍ଷ ପଦ, 15 ଦିନରେ ଆପତ୍ତି ଓ ମତାମତ ଦେଇପାରିବେ। ସୂଚନା ଅନୁସାରେ, ରାଜ୍ୟରେ ନୂତନ ଭାବେ ଗଠିତ 35ଟି ପୌର ସଂସ୍ଥା ଏବଂ ଏନ୍ଏସିର ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ନିର୍ଦ୍ଧାରିତ ସମ୍ପର୍କିତ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏହି ବିଜ୍ଞପ୍ତି ପ୍ରକାଶ କରିଛି। ଚିଠା ତାଲିକା ଅନୁସାରେ 11ଟି ପୌର ସଂସ୍ଥା ଓ ଏନ୍ଏସିର ପୌରାଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳା ପାଇଁ ସଂରକ୍ଷିତ ରହିଛି। ସେହିଭଳି ସାତଟି ପଦ ଅନୁସୂଚିତ ଜାତି, ସାତଟି ପଦ ଅନୁସୂଚିତ ଜନଜାତି, ଚାରିଟି ପଦ ଅନୁସୂଚିତ ଜନଜାତି, ଚାରିଟି ପଦ ମହିଳା ଓ ଦୁଇଟି ପଦ ଅସଂରକ୍ଷିତ ବର୍ଗ ପାଇଁ ସଂରକ୍ଷିତ ରଖିବାକୁ ପ୍ରସ୍ତାବ ରଖିଛି। ବୌଦ୍ଧଗଡ଼, ଆସିକା, କବି ସୂର୍ଯ୍ୟନଗର, ଭଞ୍ଜନଗର ଓ ପୌରପାଳିକାର ପୌରାଧ୍ୟକ୍ଷ ପଦକୁ ମହିଳାଙ୍କ ପାଇଁ ସଂରକ୍ଷିତ କରିବାକୁ ପ୍ରସ୍ତାବ ରଖିଛି। ପୋଲସରା ପୌରପାଳିକା ଏବଂ ଓଡ଼ଗାଁ ଏନ୍ଏସି ପୌରାଧ୍ୟକ୍ଷ ବା ଅଧ୍ୟକ୍ଷ ପଦକୁ ଅଣସଂରକ୍ଷିତ କରିବାକୁ ପ୍ରସ୍ତାବ ରଖିଛି। ଛତ୍ରପୁର ପୌରପାଳିକାକୁ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ରଖିବାକୁ ଚିଠା ବିଜ୍ଞପ୍ତି ପ୍ରକାଶ ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ରଥାରୂଢ଼ ଦିଅଁଙ୍କୁ ଦେଖିବାକୁ ଅସମ୍ଭାଳ ଭିଡ଼, ଭୁବନେଶ୍ୱର ପୁରୀ ଟ୍ରାଫିକ ଜାମ୍। ସୂଚନା ଅନୁସାରେ, ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାରେ ଆଜି ତୃତୀୟ ଦିବସ। ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଗୁଣ୍ଡିଚା ମନ୍ଦିର ନିକଟରେ ଲାଗିଛି ତିନି ରଥ। ରଥାରୂଢ଼ ଦିଅଁଙ୍କୁ ଦେଖିବାକୁ ରଥ ସମ୍ମୁଖରେ ଜମୁଛି ଭକ୍ତଙ୍କ ଭିଡ଼। ଭିଡ଼କୁ ନିୟନ୍ତ୍ରଣ କରିବାରେ ସୁରକ୍ଷା ବ୍ୟବସ୍ଥା ଏକପ୍ରକାର ବିଫଳ ହୋଇଯାଇଛି। କେଉଁ ଭକ୍ତ କେଉଁ ଆଡୁ ଆସୁଛି ଏବଂ କେଉଁ ଆଡେ ଯାଉଛି, ଏହାର ଠିକଣା ରହୁନି। ଫଳରେ ରଥ ସମ୍ମୁଖରେ ବାରମ୍ବାର ଠେଲାପେଲା ସ୍ଥିତି ଉପୁଜୁଛି। ଏପଟେ ରଥାରୂଢ଼ ଦିଅଁଙ୍କୁ ଦର୍ଶନ କରିବାକୁ ଗାଡ଼ି ଧରି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଛୁଟି ଆସୁଛନ୍ତି ଶ୍ରଦ୍ଧାଳୁ। ଯେଉଁଥିପାଇଁ କି ଭୁବନେଶ୍ୱର ପୁରୀ ରାସ୍ତାରେ ଅସମ୍ଭାଳ ଜାମ୍ ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ଏକକାଳୀନ ହେବ ପଞ୍ଚାୟତ ପୌର ନିର୍ବାଚନ, ମାର୍ଚ୍ଚ ମାସରେ ପ୍ରକାଶ ପାଇବ ବିଜ୍ଞପ୍ତି। ସୂଚନା ଅନୁସାରେ, ପୌରାଞ୍ଚଳ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। ଏ ନେଇ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସୂଚନା ଦେଇ କହିଛନ୍ତି, ପୌର ପୌରାଞ୍ଚଳ ପାଇଁ 12,000 ଇଭିଏମ୍ ଅଛି। ଆଉ 6000 ନୂଆ ଇଭିଏମ୍ ଅର୍ଡର ହୋଇଛି। ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଡୋର ଟୁ ଡୋର ସର୍ଭେ କରାଯିବ। ଏସ୍ଆଇଆର ଗୋଟେ ୱାର୍ଡକୁ ଗୋଟେ ବୁଥ ହେବ। ଇଭିଏମ୍ ପାଇଁ ବାଲେଟ ପେପର ଗାଡ଼ି ପାଇଁ ଅର୍ଡର କରିଦେଇଛୁ। ସିଏମଓ ଫାଇଲ ହଜିବା ଘଟଣା କ୍ୟାପିଟାଲ। ଏବେ ଯିବା ପରବର୍ତ୍ତୀ ଖବର। ମଧ୍ୟ ସୂଚନା ମିଳୁଛି, ଆରମ୍ଭ ହେଲା ହାଇଡ୍ରୋଜେନ ଟ୍ରେନ। ସୂଚନା ଅନୁସାରେ ପ୍ରଥମ ଥର ପାଇଁ ଦେଶରେ ଚାଲିଲା ହାଇଡ୍ରୋଜେନ ଟ୍ରେନ। ହରିୟାଣା ଜିନ୍ଦରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଟ୍ରେନ ଜିନ୍ଦରୁ ହରିୟାଣାର ସୋନିପତ ପର୍ଯ୍ୟନ୍ତ ଚାଲିଥିଲା, ଯାହାକି ଘଣ୍ଟା ପ୍ରତି 75 କିଲୋମିଟର ବେଗରେ 89 କିଲୋମିଟର ରାସ୍ତା ଅତିକ୍ରମ କରିଥିଲା। ଏହି ଟ୍ରେନ ଭଡ଼ା ସର୍ବନିମ୍ନ 5 ଟଙ୍କାରୁ ସର୍ବାଧିକ 25 ଟଙ୍କା ପର୍ଯ୍ୟନ୍ତ ରହିଥିବା ବେଳେ ଏହାର 12ଟି ଷ୍ଟେସନ ଦେଇ ଯାତ୍ରା କରିବାକୁ 2 ଘଣ୍ଟା ସମୟ ଲାଗିବ। ଏହା ସହିତ ହାଇଡ୍ରୋଜେନ ପାୱାର ଟ୍ରେନ ଚଳାଉଥିବା ବିଶ୍ୱର ହାତଗଣତି ଦେଶ ତାଲିକାରେ ଯୋଡ଼ି ହୋଇଛି ଭାରତ। ଟ୍ରେନଟି ଜିନ୍ଦରୁ ସୋନିପତ ମଧ୍ୟରେ 89 କିଲୋମିଟର ରୁଟରେ ଚାଲିବ। ଟ୍ରେନରେ 10ଟି ବଗି ଥିବା ବେଳେ ଥରକରେ 682 ଯାତ୍ରୀ ବସିପାରିବେ। ପ୍ରତିଦିନ ଦୁଇ ରାଉଣ୍ଡ ଟ୍ରିପ୍ କରିବ ଟ୍ରେନ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ଏଲପିଜି ଦରରେ ବଡ଼ ପରିବର୍ତ୍ତନ। ସୂଚନା ଅନୁସାରେ ରୋଷେଇ ଘରର ଚୁଲି ଜଳିବା ପୂର୍ବରୁ ଏବେ ଗ୍ୟାସ ସିଲିଣ୍ଡର ଦର ଜାଣିବା ଜରୁରୀ। ପ୍ରତି ମାସରେ ଘରୋଇ ବଜେଟ ଏଲପିଜିର ମୂଲ୍ୟ ସିଧାସଳଖ ପ୍ରଭାବ ପଡୁଥିବାରୁ ସାଧାରଣ ଲୋକଙ୍କ ନଜର ସବୁବେଳେ ନୂଆ ଦର ଉପରେ ରହେ। ଆଜି 18 ଜୁଲାଇ ସରକାରୀ ତେଲ କମ୍ପାନୀ ମାନେ ଘରୋଇ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ସର୍ବଶେଷ ମୂଲ୍ୟ ଜାରି କରିଛନ୍ତି। କେଉଁ ସହରରେ ଦର କମିଛି, କେଉଁଠି ବଢିଛି ଏବଂ ଆପଣଙ୍କ ସହରରେ ଆଜି ଗ୍ୟାସ ସିଲିଣ୍ଡର କେତେ ଟଙ୍କାରେ ମିଳୁଛି? ପରିବାରର ରୋଷେଇ ଘରେ ବଜେଟ ମୁଖ୍ୟତଃ ଏଲପିଜି ସିଲିଣ୍ଡର ମୂଲ୍ୟ ଉପରେ ନିର୍ଭର କରେ। ସରକାରୀ କମ୍ପାନୀ ତେଲ କମ୍ପାନୀଗୁଡ଼ିକୁ ଆଜି 18 ଜୁଲାଇରେ ଘରୋଇ ଏବଂ ବାଣିଜ୍ୟ ଗ୍ୟାସ ସିଲିଣ୍ଡର ପାଇଁ ନୂତନ ଦର ପ୍ରକାଶ କରିଛନ୍ତି। ଯଦି ଆପଣ ଆଜି ଏକ ନୂତନ ସିଲିଣ୍ଡର ବୁକ୍ କରିବାକୁ ଯୋଜନା କରୁଛନ୍ତି, ତେବେ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ଆପଣଙ୍କ ସହରରେ ସର୍ବଶେଷ ମୂଲ୍ୟ ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ। ପାଟନାରେ ଘରୋଇ ସିଲିଣ୍ଡର ବର୍ତ୍ତମାନ 1000 ଅତିକ୍ରମ କରୁଥିବା ବେଳେ ଦିଲ୍ଲୀ ଏନସିଆରରେ କିଛି ଆଶ୍ୱସ୍ତି ମିଳିଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଛାତ୍ରଛାତ୍ରୀଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ସୂଚନା ଅନୁସାରେ ନବମ ଓ ଦଶମ ଶ୍ରେଣୀ ଛାତ୍ର ଛାତ୍ରୀଙ୍କୁ ମିଳିବ କ୍ୟାରିୟର ଗାଇଡାନ୍ସ। ପାଠପଢ଼ା ପରେ କେଉଁ କ୍ଷେତ୍ରରେ କ୍ୟାରିୟର ଗଢ଼ିବେ, ସେ ନେଇ ଦିଆଯିବ ମାର୍ଗଦର୍ଶନ। ଏଥିପାଇଁ ମାସର ପ୍ରତି ପ୍ରଥମ ଓ ତୃତୀୟ ଶନିବାର ଦିଆଯିବ କ୍ୟାରିୟର ଗାଇଡାନ୍ସ। ସକାଳ 8:30, ସକାଳ 10:30ରୁ 11:30 ଯାଏ ସ୍କୁଲରେ ହେବ career webinar. UPS, OPSC, hotel management, police, ସାମ୍ବାଦିକତା, କୃଷି, ଅକ୍ଷୟ ଶକ୍ତି, ଧନ୍ଦାମୂଳକ, ସ୍ୱାସ୍ଥ୍ୟ, ବିଜ୍ଞାନ ଆଦି ବିଭିନ୍ନ କ୍ଷେତ୍ର ପାଇଁ ମାର୍ଗଦର୍ଶନ ଦିଆଯିବ। ଏହି କାର୍ଯ୍ୟକ୍ରମ ଆସନ୍ତା ଜାନୁଆରୀ 2027 ଯାଏ ଚାଲିବ। ଏ ନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି କରାଯାଇଛି। ଆଜିଠୁ ଏହି କାର୍ଯ୍ୟକ୍ରମରେ ଶୁଭାରମ୍ଭ ହେବ। ଆଜି ପ୍ରଥମ ଦିନର self discovery and career planning ଉପରେ ମାର୍ଗଦର୍ଶନ ଦିଆଯିବ। ଏହା ଲାଇଭ୍ ସେସନ କରାଯିବ। ଆଇସିଟି ଲ୍ୟାବ, କମ୍ପ୍ୟୁଟର ଓ ଲାବୋରେଟୋରୀ, ଅନ୍ୟ ଡିଜିଟାଲ ଡିଭାଇସରେ ଏହାକୁ ସୁରକ୍ଷିତ ମଧ୍ୟ ରଖାଯିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ରବିବାର ଠାରୁ ଆଡପ ଦର୍ଶନ ମିଳିବ ଆଡପ ଅବଢା। ସୂଚନା ଅନୁସାରେ ଆଜି ଆଡପ ମଣ୍ଡପକୁ ବିଜେ କରିବେ ରଥରୂଢ ଦାରୁବ୍ରହ୍ମମାନେ। ରବିବାର ମିଳିବେ ଆଡପ ଅବଢା। ମଧ୍ୟାହ୍ନ ଧୂପ ପରେ, ଅର୍ଥାତ୍ ଅପରାହ୍ନ ପ୍ରାୟ 4ଟା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଡ଼ଠାକୁର, ଦେବୀ ସୁଭଦ୍ରା, ଶ୍ରୀ ସୁଦର୍ଶନଙ୍କ ଆଡପ ବିଜେ କରିବାକୁ ପ୍ରଶାସନିକ ପ୍ରସ୍ତୁତ ହୋଇଛି। ମହାପ୍ରଭୁ ମାନେ ଆଡପ ବିଜେ କରିବା ପରେ ସେମାନଙ୍କ ଶ୍ରୀଅଙ୍ଗ ସୁରକ୍ଷା ଗୁପ୍ତ ନୀତି ସାଙ୍ଗକୁ ବାକି ସନ୍ଧ୍ୟା ନୀତି କରାଯିବ। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହା ଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ତ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।